ରକ୍ଷା କଲେ ଜନକ ତନୁଜା। ଅଯୋଧ୍ୟାରେ ବହୁଦିନ ରାଜତ୍ୱ ସେ କଲେ। ତ୍ରେତୟା ଯୁଗରେ ରାମ ବୈକୁଣ୍ଠକୁ ଗଲେ। ବ୍ରହ୍ମ ହତ୍ୟା ହେତୁ ଦେବେ ମୁଖ ତ ଚାହିଁଲେ, ଅଭିମାନରେ ଯେ ରାମ ମର୍ତ୍ତ୍ୟ ଲେଉଟିଲେ। ପାତାଳ ବୈକୁଣ୍ଠକୁ ସେ କଲେ ଗମନ, ମହାନନ୍ତ ପୀଠରେ ବିଜେ ନାରାୟଣ। ପୃଥିବୀରେ ଅବତାର ହେଲା କଂସାସୁର, ଦେବଗଣ ପ୍ରତି ସେହି କଲା ଅତ୍ୟାଚାର। ଦେବତାମାନେ ପାତାଳେ ଯାଇ ଜଣାଇଲେ, ଦୁହି ନ ରହିଲେ ସର୍ବ, ତୁହି ନ ରହିଲେ ସର୍ବଦେବ ନାଶ ଗଲେ। ବସୁମତୀ ଦୁଃଖେ ଦୟା କଲେ ନାରାୟଣ, ଗୋପରେ ଜନ୍ମିଲେ ଶଙ୍ଖ ଚକ୍ରକୁ ଧରିଣ। ଲକ୍ଷ୍ମୀଙ୍କୁ ହିଁ ଅଭିଳାଷ କଲେ ଜଗନ୍ନାଥ, ବିବାହ ହୋଇଲେ ସତ୍ୟଭାମାର ସହିତ। ଆହେ ପରୀକ୍ଷିତ ଶୁଣ ପୂର୍ବ ମହିମା, କେ ପ୍ରକାରେ ଯିବା ବିବାହ କୃଷ୍ଣ ହେଲେ ସତ୍ୟଭାମା। ସେ ଶଯ୍ୟାରେ ଭାରତୀ ଆଦେଶ ମାଗିଲେ, ସତ୍ରାଜିତ ଘରେ ସେଇ ଉତ୍ପନ୍ନ ହେଲେ। ଶୁଣ ଶୁଣ ମହାରାଜା ଶ୍ରୀହରି ମହିମା, ଅନେକ ସମ୍ପତ୍ତି ସହ ବିବାହ ସତ୍ୟଭାମା। ଜାମ୍ବବତୀ ବିବାହ ହେଲେ କୌଶିକ ନନ୍ଦିନୀ, କାଳିନ୍ଦୀକୁ ଲାଭ କଲେ ଅନନ୍ତ ଦୁଲଣୀ। ମତ୍ସ୍ୟ ରୂପେ ଶଙ୍ଖାସୁର ଦୈତ୍ୟକୁ ମାଇଲେ, ପାତାଳ ଭୁବନ ତୁଳସୀକୁ ଲାଭ କଲେ। ଶ୍ରୀୟା ମଧୁମତୀ ଯେହୁ ଚମ୍ପକ ନନ୍ଦିନୀ, ତାହାଙ୍କୁ ବିବାହ ଦେବ ଦେବ ଚକ୍ରପାଣି। ଅଷ୍ଟପାଟ ବଂଶୀ ଶ୍ରୀକୃଷ୍ଣଙ୍କ ମନୋହାରୀ, ତାଙ୍କୁ ଘେନି ଦ୍ୱାରକା ବିଜେ ଦେବହରି। ଅଷ୍ଟପାଟ ରାଣୀ ପୁଣି 16 ସହସ୍ର ନାରୀ, ସମସ୍ତ ଅଟନ୍ତି ଶ୍ରୀକୃଷ୍ଣଙ୍କ ମନୋହାରୀ। ଲକ୍ଷେ 60 ସହସ୍ର ଅଶୀ ଯେ ନନ୍ଦନ, ଶ୍ରୀକୃଷ୍ଣଙ୍କ ସାମନାରେ ସର୍ବ ବିଦ୍ୟମାନ। ବଳଦେବ ଠାକୁରଙ୍କ ଭାରିଜା ରେବତୀ, ସେଇ ଅଟନ୍ତି ପ୍ରତ୍ୟକ୍ଷ ଦ୍ୱିତୀୟ ପାର୍ବତୀ। ପ୍ରଳୟ ଋଷିଙ୍କର ସେ ଅଟନ୍ତି ନନ୍ଦିନୀ, ସେ ପୁଣି ଅନାଦି ବଳଦେବଙ୍କ ଭାବିନୀ। ଆନନ୍ଦ ନନ୍ଦ ବୋଲିଣ ତାଙ୍କ ପୁତ୍ର ହୋଇ, ଦ୍ୱାରକାରେ ନିଶ୍ଚିନ୍ତରେ ରହିଲ ଗୋସାଇଁ। ଅନେକ ମହିମା ଅଟେ ଶ୍ରୀରାମ କୃଷ୍ଣର, ଅସୁର ଭୟ ନଥାଏ ଦ୍ୱାରକାପୁରର। ସପ୍ତ ସମୁଦ୍ର ଭିତରେ ଅଟେ ଗୁପ୍ତ ସ୍ଥାନ, ସେ ସ୍ଥାନରେ ବିଜେ କରିଛନ୍ତି ଭଗବାନ। ସେ ଦ୍ୱାରକା ମହିମାକୁ ବର୍ଣ୍ଣିତ ନ ପାରେ, ବିଶ୍ୱକର୍ମା ଯତନରେ ଅଛି ତାଳୁ କରି। ତାକୁ କରି ବିଶ୍ୱକର୍ମା ଯତନରେ ଅଛି ତାକୁ କରି। ଆପେ ନାରାୟଣ ବିଜେ କରିଛନ୍ତି ଯହିଁ, ତିନି ପୁରେ ସପ୍ତ ଦ୍ୱୀପ ଆମ ଦହି ତହିଁ। ଦ୍ୱାରାବତୀ ଭୁବନରେ ମୃତ୍ୟୁଙ୍କୁ ମୋ ଆସ, ସେ ବାସୁଦେବ ଶରଣ ନାରାୟଣ ଦାସ। ସେ ବାସୁଦେବ ଶରଣ ନାରାୟଣ ଦାସ, ସେ ବାସୁଦେବ ଶରଣ